ଆଜି ଭାଇ ଆଣିଥିଲେ ଅଦିନିଆ ଜିଅନ୍ତା ମାଛ ଆଉ ତା ସହିତ ଆଉ ଦେଖ ତ, ମୋ ବାପା କେମିତି ଛୋଟ ଛୁଆଙ୍କ ପରିକା ସେ କଣ୍ଟିଆ ମାଛ ସହିତ ଖେଳୁଛନ୍ତି।
କାନ୍ଧିଆ।
ଆଉ ଏଇଟା ତ କୋଉ ମାଛ ମୋର ମନେ ପଡୁନି, ବଟ୍ ବାପା ବସିକି ତାକୁ ହାତ ମାରିକି, ସେ ଜିଇଛି କି ନ ଜିଇଛି, ତାକୁ ବସିକି ହାତ ମାରିକି ହଲଉଛନ୍ତି। ଆଉ କିଛି ସମୟ ପରେ ବୋଉ କହିଲା, ତାକୁ ଛାଡ଼ ଛାଡ଼, ମୁଁ ତାକୁ କେଳେଇ ଦଉଛି ଭଲସେ। ତାପରେ ବୋଉ ଭଲସେ କେଳେଇ ଦେଲା ତାକୁ, ଆଉ ତାପରେ ତାକୁ ଘଷିକି ତା କାତି ମଧ୍ୟ ଛଡ଼େଇ ଦେଲା ଆଉ ତାକୁ ଭଲସେ ଧୋଇ ଧାଇକି ମୋତେ ଦେଇଦେଲା। ମୁଁ ତାପରେ ସେଥିରେ ଲୁଣ ହଳଦୀ ପକେଇ ଦେଇକି ଭଲସେ ଗୋଳେଇ ଦେଲି। ଆଉ ପ୍ୟାନରେ ତେଲ ଆଉ ଟିକେ ସୋରିଷ ଫୁଟେଇ ଦେଇକି ତାକୁ ଭଲସେ ଭାଜିଦେଲି। ସତରେ କହିଲେ ଦଣ୍ଡେଇ କେରାଣ୍ଡି କ'ଣ ସବୁବେଳେ ମିଳେ? ଆମ ଆଡ଼େ ତ ମିଳେନି, ସେଇଥିପାଇଁ ଏଇଟା ଅଦିନିଆ ମାଛ ଆମ ପାଇଁ। କିଛି ସମୟ ପରେ ମାଛ ଭଜା ବି ରେଡ଼ି ହେଇଗଲା। ଆଉ ତାପରେ ବୋଉ କଡ଼େଇଟେ ବସେଇ ଦେଇକି ସେଇଥିରେ ତେଲ ସୋରିଷକୁ ଫୁଟେଇ ଦେଇକି ମାଛକୁ ଢାଳିଦେଲା। ତାପରେ ବେସରକୁ ପକେଇଦେଲା, ଅଳ୍ପ କିଛି ପାଣି ଦେଇକି ଲୁଣ ହଳଦୀ ପକେଇଦେଲା। ଭାଇ ଆଣିଥିବା କାନ୍ଧିଆର ଚୋପା ଛଡ଼େଇଦେଲା ବୋଉ।
A few moments later.
ଆଉ ତାପରେ ତା ରସକୁ ଗୋଟେ ଜାଗାରେ ଷ୍ଟୋର କରିଦେଲା ଆଉ ସେଇଥିରୁ ମଞ୍ଜିକୁ ମଧ୍ୟ ଅଲଗା କରିଦେଲା। ତାପରେ ସେ ବେସରରେ ସେ ରସକୁ ଦେଇଦେଲା ଆଉ ଶେଷରେ ଧନିଆ ପତ୍ରକୁ ପକେଇ ଦେଇ ରେଡି କରିଦେଲା ଅଦିନିଆ ମାଛ ବେସର।